ବର୍ଷ ଆରମ୍ଭରୁ କ୍ଷତି ସହିଛନ୍ତି ଅରବପତି। କ୍ଷତିର ପ୍ରଥମରେ ରହିଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ। ଅରବପତିଙ୍କ 11ତମ ସ୍ଥାନରେ ରହିଛନ୍ତି ମୁକେଶ ଅମ୍ୱାନୀ। ଗତବର୍ଷ କରୋନା ଯୋଗୁଁ ବିଶ୍ୱର ଅରବପତିଙ୍କର ସମ୍ପତ୍ତି ଖୁବ୍ ହ୍ରାସ ହୋଇଥିଲା। କିନ୍ତୁ ବର୍ଷ ଆରମ୍ଭରୁ ସେୟାର ବଜାରରେ ଅନିଶ୍ଚିତତା ପ୍ରତ୍ୟକ୍ଷ ଭାବରେ କମ୍ପାନୀଗୁଡ଼ିକ ଉପରେ ପ୍ରଭାବ ପକାଇଛି, ଯାହାଫଳରେ ଅରବପତିମାନେ କ୍ଷତି ସହିଛନ୍ତି। ଦୁନିଆର 10 ଅରବପତିଙ୍କ ମଧ୍ୟରୁ 9 ଜଣଙ୍କର ସମ୍ପତ୍ତିରେ ଚଳିତ ବର୍ଷ 135 ଅରବ ଡଲାରରୁ ଅଧିକ ହ୍ରାସ ହୋଇଛି। କେବଳ ୱାରେନ୍ ବଫେଟ୍ ଏକମାତ୍ର ଧନୀ ବ୍ୟକ୍ତି, ଯାହାଙ୍କର ସମ୍ପତ୍ତି 1.38 ଡଲାର ବୃଦ୍ଧି ପାଇଛି। ବ୍ଲୁମବର୍ଗର ତାଜା ରିପୋର୍ଟ ଅନୁସାରେ ଚଳିତ ମାସରେ ସବୁଠାରୁ ଅଧିକ କ୍ଷତି ସହିଛନ୍ତି ଟେସ୍ଲା କମ୍ପାନୀର ସିଇଓ ଏଲନ୍ ମସ୍କ। ତାଙ୍କ ସମ୍ପତ୍ତି 30.2 ଆରବ ଡଲାର ହ୍ରାସ ହୋଇ 240 ଅରବ ଡଲାରରେ ପହଞ୍ଚିଛି। ସେହିପରି ଜେଫ୍ ବେଜୋସ୍ 22 ଅରବ ଡଲାର କ୍ଷତି ସହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଏବଂ ବର୍ନାର୍ଡ ଅର୍ନଲ୍ଟ ତୃତୀୟ ସ୍ଥାନରେ ରହିଛନ୍ତି। ଅନ୍ୟପଟେ ବିଲ୍ ଗେଟ୍ସଙ୍କୁ ମଧ୍ୟ ଝଟକା ଲାଗିଛି। ତାଙ୍କର ମୋଟ ସମ୍ପତ୍ତି 10.5 ଅରବ ଡଲାର କ୍ଷତି ହୋଇ ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହିପରି ଲ୍ୟାରି ପେଜ୍ ପଞ୍ଚମ ସ୍ଥାନରେ ରହିଥିବା ବେଳେ ମାର୍କ ଜୁକରବର୍ଗ ଷଷ୍ଠ ଏବଂ ସପ୍ତମ ସ୍ଥାନରେ ସର୍ଗି ବ୍ରିନ୍ ରହିଛନ୍ତି। ଏହି ଲିଷ୍ଟର ଅଷ୍ଟମରେ ୱାରେନ୍ ବଫେଟ୍, ନବମରେ ଷ୍ଟିଭ୍ ବାଲମର ଏବଂ ଲ୍ୟାରି ଏଲିସନ୍ ତାଲିକାର ଦଶମ ସ୍ଥାନରେ ରହିଛନ୍ତି। ତେବେ ଭାରତର ଅରବପତି ମୁକେଶ ଅମ୍ୱାନୀ ଏହାର ତଳକୁ, ଅର୍ଥାତ୍ 90.28 ଅରବ ଡଲାର ସହ 11ତମ ସ୍ଥାନରେ ରହିଛନ୍ତି। Bureau report, ରାଇସିଙ୍ଗ ଓଡିଶା।